ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆସିଲା ନୂଆ ମୋଡ଼। ଏହି କର୍ପୋରେଟରଙ୍କ ସହ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ନେଲା ପୋଲିସ। ଆକାଶ ହେଉ କି ପାତାଳ, ଯେଉଁଠି ଥିଲେ ବି ଦୋଷୀକୁ ବାହାର କର, ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ହାତରେ ଲାଗିଲା ସାଂଘାତିକ ତଥ୍ୟ, ସମସ୍ତେ ଏବେ ଚିନ୍ତାରେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ସରକାର ଅମଳରେ ଖୋଦ୍ ବିଜେପିର ଜଣେ ବରିଷ୍ଠ ନେତାଙ୍କୁ ଗୁଳି କରି ପାଖରୁ ହତ୍ୟା କରାଗଲା। ଅତ୍ୟଧିକ ରକ୍ତସ୍ରାବ ଆଉ ଭୟ କାରଣରୁ ସେଇଠାରେ ତାଙ୍କର ଜୀବନ ଚାଲିଗଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଏହି ଘଟଣାର ପ୍ରକୃତ ଆସାମୀ, ପ୍ରକୃତ ଦୋଷୀ ଧରାପଡ଼ିନି। କିନ୍ତୁ ଏହାରି ଭିତରେ ପୋଲିସ ହାତରେ ଲାଗିଛି ସାଂଘାତିକ ତଥ୍ୟ, ଯେଉଁ ସାଂଘାତିକ ତଥ୍ୟକୁ ଶୁଣିବା ପରେ ଏବେ ସମସ୍ତେ ଚିନ୍ତିତ। କହିବା ପାଇଁ ଗଲେ ବିଜେପିର ବରିଷ୍ଠ ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡରେ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡଙ୍କର ଏବେ ଖୁବ୍ ନିକଟତର ହୋଇଛି ଓଡ଼ିଶା ପୋଲିସ ବୋଲି ଅନୁମାନ କରାଯାଉଛି। ପୋଲିସକୁ ବଡ଼ ସୁରାକ ମିଳିବା ସହ ପୋଲିସ ଏବେ ସହରର ଜଣେ ଜଣାଶୁଣା କର୍ପୋରେଟରକୁ ଉଠାଇ ନେଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଶନିବାର ରାତିରେ ଏହି କର୍ପୋରେଟରକୁ ଖୋଦ୍ ତାଙ୍କ ଘରୁ ପୋଲିସ ଉଠାଇ ନେଇ ଏବେ ଜେରା କରୁଥିବା ସୂଚନା ହସ୍ତଗତ ହୋଇଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଅଟକ ରଖାଯାଇଥିବା କର୍ପୋରେଟରକୁ ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା ଜାରି ରଖିଥିବା ସୂଚନା ମିଳୁଛି। କାରଣ ତାଙ୍କରି ପାଖରେ କୁଆଡ଼େ ଷଡ଼ଯନ୍ତ୍ରର ମୁଖ୍ୟ ମଞ୍ଜି ରହିଛି। ସେ ହିଁ ପ୍ରକୃତ ଅପରାଧୀଙ୍କର ଠିକଣା ଜାଣିଥିବା ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଠିକ୍ ସେମିତି ବିଳମ୍ବିତ ରାତିରେ ଏସ୍ପି ଡକ୍ଟର ସରବଣା ବିବେକ ଏମ୍ଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ଖଲିକୋଟ ଓ ଲଙ୍ଗଳଦେଇପୁରରେ ଚଢ଼ଉ କରିଥିଲେ। ଆଉ ସେଇଠାରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ନେଇଥିବା ମଧ୍ୟ ସୂଚନା ମିଳିଛି। ତେବେ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ପଛରେ ଥିବା ମାଷ୍ଟର ମାଇଣ୍ଡକୁ କୁଆଡ଼େ ପୋଲିସ ଏବେ ଖୋଜି ପାଇଥିବା ନେଇ ଚର୍ଚ୍ଚା ଚାଲିଛି। ଆଉ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡରେ ସେମାନଙ୍କର ହାତ ଥିବା ପୋଲିସ ଏବେ ସନ୍ଦେହ କରୁଛି। ତେବେ ପ୍ରକୃତ ଅପରାଧୀ କେବେ ସାମ୍ନାକୁ ଆସିବେ, ତାହା ହିଁ ବିଜେପି ସରକାରକୁ ସବୁଠାରୁ ଚିନ୍ତାରେ ପକାଇ ଦେଇଛି। କାରଣ ବିଜେପି ନେତାଙ୍କୁ ବିଜେପି ସରକାର ଅମଳରେ ହତ୍ୟା କରାଯାଇଥିବାରୁ ବିଜେପି ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଦୋଷୀ ଯେଉଁଠି ଲୁଚିଥିଲେ ବି, ଆକାଶ, ପାଣି, ପାତାଳ ଯେଉଁଠି ଥିଲେ ବି ଖୋଜି ଖୋଜି ବାହାର କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଗକୁ ପ୍ରକୃତ ଆସାମୀ କେବେ ଧରାପଡ଼ୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.